ପ୍ରେଜ୍ ଲର୍ଡ଼। ପରମେଶ୍ୱର ମାନ ଧନ୍ୟବାଦ ହଉ। ପରମେଶ୍ୱର କେତେ ଅନୁଗ୍ରହ କଲେ, ଆଜି ଆପଣଙ୍କ ସମ୍ମୁଖରେ ଆଉ ଗୋଟିଏ ଶିକ୍ଷା ନେଇ ଆସିବା ପାଇଁ ସୁଯୋଗ ଦେଲେ। ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ୍ ଲର୍ଡ଼ ଜଣାଏ। ପ୍ରେଜ୍ ଲର୍ଡ଼। ବର୍ତ୍ତମାନ ମୁଁ ଏବଂ ମୋର ଟିମ୍ ଆମେ ବାହାରିଲୁ ଆଦିବାସୀ ମେଳା ଦେଖିବା ପାଇଁ। ଆଜି ହେଉଛି ଶେଷ ଦିନ, ଯେଉଁଟାକି 7 ତାରିଖରୁ ଆରମ୍ଭ ହେଲା। ଏଇ 2025 ମସିହାର ମେଳା ଜାନୁଆରୀ ମାସର 7ରୁ ଆରମ୍ଭ ହେଲା, ଆଜି ପର୍ଯ୍ୟନ୍ତ ରନିଂ ଉପରେ ଅଛି। ଆମେ ଭାବିଲୁ ଯେ ସମସ୍ତେ ଯାଇକି ଦେଖିଲେଣି, ସେଥିପାଇଁ ଆମେ ଶେଷ ଦିନରେ ଆମେ ଦେଖିବା ପାଇଁ ନିଷ୍ପତ୍ତି ନେଲୁ ଏବଂ ଆମେ ଯାଉଅଛୁ। ମୁଁ ଏବଂ ମୋର ଟିମ୍ ଆମେ ଦେଖିକି ଆପଣମାନଙ୍କୁ କ'ଣ କ'ଣ ଦେଖିଲୁ ଆପଣମାନଙ୍କୁ ଦେଖେଇବୁ। ଯେହେତୁ ଆମେ ପ୍ରତ୍ୟେକ ଲୋକ ଦେଖିବା ଉଚିତ ଯେ ଆଦିବାସୀ ମେଳା, ଆଦିବାସୀମାନେ କେମିତି ଜୀବନ ଜୀବିକା ନିର୍ବାହ କରୁଥିଲେ ଏବଂ ଆଦିବାସୀମାନଙ୍କର ପରମ୍ପରାର ସାମାନ କ'ଣ କ'ଣ ଏବଂ ଆଦିବାସୀମାନଙ୍କର କ'ଣ କ'ଣ ବ୍ୟବହାର କରୁଥିଲେ ଏବଂ କ'ଣ କ'ଣ କି ପ୍ରକାର ବ୍ୟବହାର କରୁଥିଲେ ଏବଂ ପର୍ବପର୍ବାଣୀରେ କେମିତି ସେ ମାନେ ପୋଡ଼ ଯାତ୍ରା କଲାବେଳକୁ କି ପ୍ରକାର ସେ ପ୍ରସ୍ତୁତ କରୁଥିଲେ ଏବଂ ଏଇ ସମସ୍ତ ବିଷୟ ଦେଖିବା ପାଇଁ, ସେଇ ସମସ୍ତ ରିପୋର୍ଟକୁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ଆମେ ଏବଂ ମୁଁ ଆମର ଟିମ୍ ଆମେ ଯାଉଅଛୁ। ଆମେ ସେଇ ସ୍ଥାନକୁ ପହଞ୍ଚିଲେ ଆମେ ଆପଣମାନଙ୍କୁ ସେଇ ବିଷୟ ସବୁ ଜଣେଇବୁ। ଆସନ୍ତୁ, ଆମେ ପହଞ୍ଚିଲୁଣି। ଆମର ଲୋକମାନେ ଯେଉଁଟାକି ଏଣ୍ଟ୍ରି ହେଉଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଏଣ୍ଟ୍ରି ହେଉଛୁ ଭିତରକୁ। ଏଇ ଭିତରକୁ ଆମେ ପହଞ୍ଚିଲୁଣି ଏବଂ ଏମାନେ ହେଉଛନ୍ତି ସମସ୍ତେ ବର୍ତ୍ତମାନ ପ୍ରବେଶକାରୀ। ଆମେ ତାଙ୍କ ସହିତ ଆମେ ପ୍ରବେଶ କରୁଅଛୁ ଏବଂ ଏଇଟା ହେଉଛି ତାଙ୍କ ଆମର ଏଣ୍ଟ୍ରି ଗେଟ୍। ଆମେ ଏଇ ଏଣ୍ଟ୍ରି ଗେଟ୍ ଆମେ ଭିତରକୁ ପ୍ରବେଶ କଲୁ ଏବଂ ଏଣ୍ଟ୍ରି ମଧ୍ୟରେ ଏଇ ପ୍ରକାର ଭାବରେ ସଜା ହେଇଛି ଯେ ଭୟଙ୍କର ଭାବରେ ଦିଶୁଅଛି ଯେ ଆଶ୍ଚର୍ଯ୍ୟ ଭାବରେ। ସେଥିପାଇଁ ଆପଣମାନେ ଯଦି ଯେଉଁମାନେ ଦେଖିବାକୁ ଇଚ୍ଛୁକ, ଆପଣ ଆଜି ବି ସମୟ ଅଛି, ବର୍ତ୍ତମାନ ବି ଆପଣ ବାହାରି ଆପଣ ଦେଖିପାରିବେ। ଆଜି ହେଉଛି ଶେଷ ଦିନ। ତାପରେ ଏଇଠି କେବଳ ଓଡ଼ିଶାର କୋଣେ ଅନୁକୋଣେ ଥିବା ପ୍ରତ୍ୟେକ ଆଦିବାସୀ, ପ୍ରତ୍ୟେକ ଯେଉଁଟାକି 63 ପ୍ରକାର ଆଦିବାସୀ ଅଛନ୍ତି, ସେଇମାନଙ୍କ ମଧ୍ୟରୁ 62 ପ୍ରକାର ଆଦିବାସୀ ଅଛନ୍ତି, ସେଥିମଧ୍ୟରୁ ସମସ୍ତେ ଆସିକି ଏଠି ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ଜୀବିକା ଜୀବନ ନିର୍ବାହ କରିବା ସାମାନକୁ ସେମାନେ ଦେଖାଉଛନ୍ତି। ଏଇ ଆମେ ଗେଟ୍ ପ୍ରବେଶ କଲୁ ଆଉ ଏଠି ଦେଖୁଛୁ ଯେ ଯେଉଁଟାକି ଆମର ଏଇ ସମସ୍ତ ବିଷୟ ଆପଣ ଦେଖିଲେ। ଦେଖିଲା ପରେ ଦେଖନ୍ତୁ, ଗୋଟିଏ ଜିନିଷ ଆପଣମାନଙ୍କୁ କହୁଛି। ଏଇଟା ହେଉଛି ଯେ ଆମର ବୋଇତାଳୁ। ବୋଇତାଳୁକୁ ଆମର ସମ୍ବଲପୁର ଭାଷାରେ ମାଖନ କୁହନ୍ତି। ମାଖନକୁ କି ପ୍ରକାର ଉପରେ ଟଙ୍ଗା ହେଇକି ରଖାହେଉଛି, କାହିଁକି ଏଇଟାକୁ କ'ଣ କରାହେବ, ଟାଇମ୍ ଅନୁସାରେ ତଳକୁ ଅଣା ହେଇକି ତାକୁ କାଟିକି ଯେଉଁ ଭୋଜି ଫୋଜି ହେଲା ବେଳକୁ ତାପରେ ସେ ମଞ୍ଜିକୁ ଶୁଖା ହେବ ଏବଂ ମଞ୍ଜିକୁ ରୁଆ ହେବ। ସେଥିପାଇଁ ଆକୁ ଯତ୍ନ ପାଇଁ ଏଇ ପ୍ରକାର ଟଙ୍ଗା ଯାଉଅଛି। ଆଉ ଏଇଟା ଦେଖୁଛନ୍ତି, ଝୁଡ଼ୁଙ୍ଗକୁ ବିଡ଼ା ବନ୍ଧା ହେଇଛି। ଆଉ ଏଇ ଝୁଡ଼ୁଙ୍ଗ ଏଇଟା ବିହନ ପାଇଁ। ଆଉ ଏଇଟା ମଧ୍ୟ ଝୁଡ଼ୁଙ୍ଗକୁ ଏଇ ପ୍ରକାର ଭାବରେ ରଖାଯିବ ବିହନ ପାଇଁ। ଏବଂ ଆମେ ଆପଣମାନେ ଦେଖୁଛନ୍ତି, ଏଇ ମକା ହେଉଛି, ଏ ମକା ମଧ୍ୟ ବିହନ ପାଇଁ ଏ ପ୍ରକାର ରଖାହେଉଛି। ତାପରେ ସେଇଟା କାଢ଼ିକି ବିହନ କରାହେଉଛି। ଏ ପ୍ରକାର ଯେଉଁଟାକି କାଙ୍ଗୁ ଆପଣ ଦେଖୁଛନ୍ତି, ଏଇଟା ହେଉଛି କାଙ୍ଗୁ। ଏ ପ୍ରକାର ଭାବରେ ଏଇଟା ହେଉଛି ଭିନ୍ନ ଭିନ୍ନ ଆମ କୁଇ ଭାଷାରେ କତ୍ରାକା, କୁଏରାକା, ଏଇ ସମସ୍ତ ବିଷୟ ବୋଲି କୁହନ୍ତି। ଏଇଟା ହେଉଛି ଆଦିବାସୀମାନଙ୍କର ପ୍ରକୃତ ଚାଷ ଜମିରେ ଉତ୍ପନ୍ନ। ଏବଂ ଏଇ ଯେତିକି ଆପଣ ଦୋକାନ ଯାକ ଦେଖୁଛନ୍ତି ଏବଂ ଏଇ ପରମ୍ପରା ଯେଉଁ ସାମାନ ଆପଣ ଦେଖୁଛନ୍ତି, ଏଇ ସାମାନ ଯାକ ଦେଖୁଛନ୍ତି, ଏଇ ସାମାନ ହେଉଛି ଯେ ବ୍ୟବହାରିକ ସାମାନ, ଯେଉଁଟାକି ନିଜର ମାନେ ଲୋକମାନେ, ଆମର ଆଦିବାସୀ ଲୋକମାନେ ଏଇ ଜିନିଷ ଯାକ ବ୍ୟବହାର କରୁଥିଲେ। ସେଥିପାଇଁ ଏଇ ଭାବରେ ଆଜି ଏ 2025 ମସିହା ଯେଉଁ ପ୍ରକାର ଭାବରେ ଗଠନ କରାହେଇଛି, ତିଆରି କରାହେଇଛି ଯେ ଦେଖିଲେ ଆପଣମାନେ ଦେଖିକି, ମୁଁ ସେ ବର୍ଣ୍ଣନା କରିପାରୁନି, ଆପଣମାନେ ଦେଖିକି ଜାଣିପାରୁଛନ୍ତି ଯେ କି ପ୍ରକାର ଭାବରେ ଏଇଟା ହେଇଛି। ଏବଂ ଆପଣ ଯଦି ଏ ବର୍ଷ ଆପଣ ଆସିପାରିନାହାନ୍ତି, ତାହେଲେ ଆପଣ ଆସନ୍ତା ବର୍ଷ ଆସିକି ଦେଖିବେ ଯେ ଆଉ ଏଇ ପ୍ରକାର ଭାବରେ ଆଦିବାସୀଙ୍କର ମେଳା। ମୁଁ ଆଗରେ ମୁଁ ପିଲାବେଳେ ଯେତେବେଳେ ଜାଣିଥିଲି, ସେଟା କେବଳ ମାନେ ତ୍ରିନାଥ ମେଳା, ଯେଉଁଟାକି ହାଇସ୍କୁଲରେ ପଢ଼ିଲା ବେଳକୁ, ଆମେ କୋଟଗଡ଼ ହାଇସ୍କୁଲରେ ପଢ଼ିଲା ବେଳକୁ କେବଳ ଶନିବାର ଦିନ ସେ ତ୍ରିନାଥ ମେଳା ବୋଲିକି ସେଠି ମେଳା ହୁଏ ସନ୍ଧ୍ୟା ସମୟରେ। କିନ୍ତୁ ଯାହା ହଉ, ଏଠି ଗୋଟେ ଆଦିବାସୀଙ୍କର ମେଳା, ଯେଉଁ ଆଦିବାସୀଙ୍କର ମେଳା ହେଉଛି, ମେଳ ହେଉଛି, ମେଳାର ଅର୍ଥ ହେଉଛି ମେଳ, ମାନେ ଓଡ଼ିଶାର ଯେତିକି ଆଦିବାସୀ ଅଛନ୍ତି କୋଣେ ଅନୁକୋଣେ, ହଁ, ଆମେ ଏଇ ଏରିଆ ଲୋକ ସେଇ ଏରିଆ ଲୋକ ଜାଣିନଥିଲୁ। ଯେଉଁମାନେ କି ଉତ୍ତରର ଆଦିବାସୀକୁ ପଶ୍ଚିମ ଆଦିବାସୀ ଚିହ୍ନି ପାରିନଥିଲେ, ପଶ୍ଚିମର ଆଦିବାସୀକୁ ଦକ୍ଷିଣର ଆଦିବାସୀ ଚିହ୍ନି ପାରିନଥିଲେ, ଦକ୍ଷିଣର ଆଦିବାସୀକୁ ପୂର୍ବ ଆଦିବାସୀ ଚିହ୍ନି ପାରିନଥିଲେ। କିନ୍ତୁ ଏଇଠି ମେଳନର ସ୍ଥାନ ଗୋଟେ କରିକି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଯେଉଁ ସରକାର ଏଇଟା ଆରମ୍ଭ କରିଛନ୍ତି ବର୍ଷକୁ ଥରେ, ସେଇ ସରକାରକୁ ମୁଁ ବହୁତ ବହୁତ ଧନ୍ୟବାଦ ଦିଏ। ଏ ପ୍ରକାର ଭାବରେ କରିବା ଦ୍ୱାରା ଆମର ଯେଉଁଟାକୁ ଯେଉଁ ପରମ୍ପରା ଯେଉଁ ଆଦିବାସୀମାନଙ୍କର ଲୁପ୍ତ ହେଉଥିଲା କିମ୍ବା ଯେଉଁ ବିଷୟ ଏବେ ଦିନକୁ ଦିନ ବିହନ ଉଭା ହେଇଯାଉଛି, ବିହନ ମିଳୁନି, ସେଇଟା ବି ଲୋକମାନେ ଏଇ ସ୍ଥାନରୁ ବିହନ ନେଇ ପାରିବେ। ଏବଂ ସବୁ ଜିନିଷ ଯାକ ଏଠି ଯେଉଁ ଆମ ଏରିଆରେ ବି ବହୁତ ଆଗରେ ଚାଷ ହେଉଥିଲା, କିନ୍ତୁ ତା ଧୀରେ ଧୀରେ ଲୋପ ହେଇଗଲାଣି। କିନ୍ତୁ ଏ ମେଳା ଦ୍ୱାରା ଆଉ ବି ନୂଆ ବିହନ ପାଇହେବ, ଯେ ପୁରୁଣା ଯେଉଁଟା ବାପା ମା' ଚାଷକୁ ଛାଡ଼ି କରୁଥିଲେ ସେ ଜିନିଷ ମଧ୍ୟ କରିହେବ। ସେଥିପାଇଁ ଆପଣମାନେ ଯେଉଁମାନେ ଆସିଛନ୍ତି ଆଉ ଦେଖନ୍ତୁ, ଏବଂ ଯେଉଁମାନେ ଆସିନାହାନ୍ତି ଆଗାମୀ ଦିନ ମାନଙ୍କରେ ଆସିକି ଦେଖିବା ପାଇଁ ଚେଷ୍ଟା କରନ୍ତୁ, ପ୍ରୟାସ କରନ୍ତୁ, ଯେପରି ଆସନ୍ତା ବର୍ଷ ଆଉ ଏଇ ପ୍ରକାର ଭାବେ ପ୍ରଥମେ ଆସିକି ଆପଣ ସମସ୍ତ ବିଷୟ ଦେଖିପାରିବେ ଏବଂ ଇଏ କରିବେ। ସେଥିପାଇଁ ଆମେ ଏଇ ସମସ୍ତ ବିଷୟ ଆଜି ଦେଖିଲୁ ଏବଂ ଆମେ ବର୍ତ୍ତମାନ ଆମ ପ୍ରସ୍ଥାନ ରାସ୍ତାରେ ଆମେ ଯାଉଛୁ। ଆମେ ବି ପ୍ରସ୍ଥାନ କରୁଥିବା ଲୋକମାନଙ୍କ ସହିତ ଆମେ ପ୍ରସ୍ଥାନ କରୁଅଛୁ। ସେଥିପାଇଁ ଆପଣମାନଙ୍କୁ ଏଇ ସମ୍ବାଦ କେମିତି ଲାଗିଲା, କି ପ୍ରକାର ଲାଗିଲା, ତାହା ଆପଣମାନେ ମୋର କମେଣ୍ଟ ବକ୍ସରେ ଲେଖିବେ। ଆଉ ରହିଲି ପ୍ରଭୁ, ଏ ସମସ୍ତ ବିଷୟ ବର୍ଣ୍ଣନା କରିବାରେ ଏବଂ ଦେଖିବାରେ ଏବଂ ଆପଣମାନଙ୍କୁ ଦେଖାଇବାରେ, ମାନେ ଆପଣମାନେ ଏଇ ସମସ୍ତ ବିଷୟ ଉପଭୋଗ କରି ମୋ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଆଉ ସମସ୍ତ କ୍ଷେତ୍ରରେ ପରମେଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଆଜିର ଏଇ ଶିକ୍ଷା ଉପରେ ପରମେଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ପ୍ରେଜ୍।